ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ମାନେ ଇଭିନିଂ କହୁଛି କାହିଁକିନା ସନ୍ଧ୍ୟାବେଳେ ଭିଡ଼ିଓ ଆରମ୍ଭ। ରିୟାକୁ ଆମେ କୋଟାରୁ ଧରିକିରି ଫେରୁଥିଲୁ। ଲାଷ୍ଟ ଭିଡ଼ିଓରେ କହିଥିଲି ହନୁମାନ ମନ୍ଦିର ଯାଇଥିଲେ ବାପ ଛୁଆ ଦୁଇ ଜଣ। ମୁଁ ଗାଡ଼ି ଭିତରେ ବସିଥିଲି ସେତେବେଳକୁ। ତା କଲର୍ଟା ବି ଭଲ ହେଇଛି, ଅରେଞ୍ଜ କଲର୍ ଭଳିଆ କଲର୍ଟା ଭଲ।
କଳା ପିନ୍ଧା ପୁରା ଲାଇଟ୍ କଲର୍।
ଅରେଞ୍ଜ କଲର୍ ଭଳିଆ ଭଲ ହେଇଛି।
କଳାରେ ଲାଇଟ୍ କଲର୍ ପିନ୍ଧିବ ସବୁ ତ କଳା ଅଛି ଧରିନା ବି ସବୁ କଳା ଆଣିଛୁ।
ମଳି ଯୋରା ଅଛି, କାଢ଼ିକିରି ଦେଇଦେବୁ, ୱାସିଂ ମେସିନ୍ ପକେଇଦେବି।
ଚାଉଳ ଗୁଣ୍ଡରେ ଇଏଟା ଲେୟାରଟା ଜଣା ପଡ଼େନି, ଜଣା ପଡ଼େ। ହ୍ୟାଲୋ।
ରିୟା ହ୍ୟାଲୋ କରିକିରି ଗଲା, କହିଲା ବହୁତ ଦିନ ହେଲା ମୋତେ ଦେଖିନଥିଲେ ନା, ସେଇଥିପାଇଁ ମୁଁ ଆଜି ହ୍ୟାଲୋ କହିଦେଲି। ଆପଣମାନେ ବି କହୁଥିଲେ ନା ରିୟାକୁ ମିସ୍ କରୁଛୁ ବୋଲିକିରି, ସେଇଥିପାଇଁ ସେ ଆଜି ଆପଣ ସମସ୍ତଙ୍କୁ ହ୍ୟାଲୋ କରିଦେଲା। ଆଉ ରାସ୍ତାରୁ ଆସିଲା ବେଳକୁ ନା ଏଇ ଆମ ରାଉତ ଭାଟାରେ ପହଞ୍ଚି ସାରିଲା ପରେ ସେ କହିଲା, ମମି ସ୍କାର୍ଫ ମୋତେ ଦରକାର। ଦୁଇଟା ଥିଲା, ମୁଁ ତ ୟୁଜ୍ କରେନି, ରିଚାର ଦୁଇଟା ଥିଲା, ତା ପାଇଁ ନେଇ ଦେଇଥିଲି। କହିଲା ମୋତେ ଆଉ ଦରକାର। ସେଠୁ ଗୋଟେ ଟିକେ ଉଲେନ୍ ଭଳିଆ, ମାନେ ଉଲେନ୍ ତ ନୁହଁ, ସେଟା ଶୀତ ଦିନେ ୟୁଜ୍ କଲେ ଚଳିବ, ଖରା ଦିନ ପାଇଁ କଟନ୍ ଦରକାର। ଗୋଟେ କଟନ୍ ଥିଲା, ସେଇଥିପାଇଁ ସେ ରାସ୍ତାରେ ରଖିକିରି ନା ମାର୍କେଟରୁ ତା ଲାଗି ଦୁଇଟା ସ୍କାର୍ଫ କିଣିକିରି ଆଣିଥିଲି। ସ୍କାର୍ଫ କହନ୍ତି ବୋଧେ ତାକୁ, ସେଇଟା ଦୁଇଟା ଆଣିଥିଲି। ସେଇଟା ପିନ୍ଧିକିରି ପକେଇକିରି ବେକରେ ଦେଖୁଥିଲା, ମମି କେମିତି ଦେଖାହେଉଛି। ଦିଦିକି ବି ଫଟୋ ଉଠେଇକିରି ପଠା ହେଲା, ଦିଦି ମୁଁ ଏ ଦୁଇଟା କିଣି ଆଣିଛି। ସେଇଠୁ ରିଚା କହିଲା ବଢ଼ିଆ ଦେଖାହେଉଛି, ଗାମୁଛା ତୋର ବଢ଼ିଆ ଦେଖାହେଉଛି। ଆଉ ସନ୍ଧ୍ୟାବେଳେ ଜାଣିଛନ୍ତି ସେ ଆସିଲା ମାନେ କିଚେନ୍ରେ ତାର ଚାଲିବ। ଆଉ ସତ କହିବାକୁ ଗଲେ ନା, ମାନେ ଏତେ ଦିନରୁ ମୁଁ ଏଇଟା ହିଁ ମିସ୍ କରୁଥିଲି, ଯେଉଁ ଆସିକିରି କିଚେନ୍ରେ ଥାଏ, ମୋ ସାଙ୍ଗରେ ଲାଗୁଥାଏ, ସେଇଟା ହିଁ ମୁଁ ମିସ୍ କରୁଥିଲି। ଆଜି ଯେତେବେଳେ ସେ ପଳେଇ ଆସିଲା ଘରକୁ ନା, ଲାଗିଲା ଯେ ପୁରା ହେଇଗଲା। ମାନେ ସେଇ ଏକ୍ସପିରିଏନ୍ସ ନା, ପ୍ରଥମରୁ ଆଗରୁ ଯେଉଁ ଏକ୍ସପିରିଏନ୍ସ ମୋତେ ଲାଗିଲା ସେଇଟା ପୁଣି ହେଲା। କିନ୍ତୁ ମନରେ ପୁଣି ଭାବିଦେଲା ବେଳକୁ ନା 2 ଦିନ ପରେ ପୁଣି ପଳେଇବ ସେ, ଗଲେ ପୁଣି ମୁଁ ସେ ଏକା। ଏଇ ମଜାଟା ବି ନା, ଆଉ ମାନେ ସେ ଖୁସି ଭିତରେ ନା ଟିକେ ଦୁଃଖ ଲୁଚିକିରି ଥାଏ ଯେ ସେ ପୁଣି ପଳେଇବ। ଏବେ ମୋତେ ତାକୁ ପଚାରିଲି କ'ଣ ଖାଇବୁ, ହଜବେଣ୍ଡ ବି ପଚାରିଲେ ଚିକେନ୍ ଆଣିବି, କାହିଁକିନା ଜାଣିଛନ୍ତି ରାଜସ୍ଥାନରେ ଆଇଁଷ ଖାଆନ୍ତିନି, ତାଙ୍କ ହଷ୍ଟେଲରେ ବି ବିଲକୁଲ ଆଇଁଷ ହୁଏନି, ସବୁ ଭେଜ୍ ହିଁ। ସେଇଥିପାଇଁ ତାକୁ ପଚାରିଲେ ଚିକେନ୍ ଆଣିବି, ଏତେ ଦିନ ଛୁଆଟା ଖାଇନି, ଆଉ ସେ ଟିକେ ଭଲ ପାଏ ନନଭେଜ୍କୁ, ଆଣିବି। କହିଲା ନା ମୁଁ ଖାଇବିନି, ମୋତେ ନା ପଖାଳ ଖାଇବାର ଅଛି। ଆଉ ଚିକେନ୍ ଆଣିଲେ କଷିଲେ ପଖାଳ ଖାଇବୁ? ନା ମୁଁ ଚିକେନ୍ ବିଲକୁଲ ଖାଇବିନି ଏବେ, ମୁଁ ଗଲେ ନା ମାଛ ପୋଡ଼ିକିରି ଖାଇବି, ନହେଲେ ଅଣ୍ଡା ଅଛି ଯଦି ଖାଇବି। ସେଇଥିପାଇଁ ଅଣ୍ଡା କାଢ଼ି ଦେଇଥିଲି। ଆଉ ସେ ତା'ର ଆଳୁ କାଟିକିରି ନା ଏୟାର ଫ୍ରାୟରରେ ଦେଇକିରି ସେ ତା'ର କ'ଣ କରୁଛି। ଆଉ ରାତି ବି ହେଇଗଲାଣି, ଆଉ ଭୋକ ବି ମୁଁ ଜାଣିକିରି କହୁଥିଲି ନା ଲାଷ୍ଟ ଭିଡ଼ିଓରେ ମୁଁ ପଖାଳ କରିଦେଇକିରି ଯାଇଥିଲି, ସେଇଥିପାଇଁ ଏବେ ରାତିରେ ପଖାଳ ଖାଇବୁ। ସେ ଯେଉଁ ଆଳୁ କଲା ନା ସେଇଟା ଅଛି, ସେ କ'ଣ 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 ପକେଇକିରି କରେ ମୁଁ କେବେ ଦେଖେନି ବି, ସେ ତା'ର ଯାହା ହେଲା ଯେମିତି କରି ପକାଏ। ଆଉ ମୁଁ ମାଛ ପୋଡ଼ୁଥିଲି, ସେ କହିଲା ମୋ ପାଇଁ ଗୋଟେ ପୋଡ଼ିଦେ, ମୁଁ ଅଣ୍ଡା ଖାଇବି। ସେ ଅଣ୍ଡା ଆମଲେଟ୍ ପାଇଁ ସେପଟେ ତା'ର ମାନେ ଅଣ୍ଡା ଫଣ୍ଡା ଫଟେଇଲା, ମୁଁ ମାଛ ପୋଡ଼ିଲି। ଗୋଟେ ମାଛ ଖାଇଲା, ତା ପରଦିନ ଗୋଟେ ହିଁ ଦେ ମୋତେ କହିଲା। ତା ପରଦିନ ମୋତେ କହୁଛି ମମି ଆଉ ମାଛ ଅଛି? ମୁଁ କହିଲି ହଁ ଅଛି। କହିଲା ମୋତେ ଆଉ ଦେବୁ? ମୁଁ କହିଲି କାଲି କହିଲୁନି ଆଉ ନେଇଥାନ୍ତୁ। କହିଲା ମୁଁ ଖାଉଥିଲି ନା, ଅଣ୍ଡା ଖାଉଥିଲି, ପୁଣି ମାଛ କେତେ ଖାଇବି, ସେଇଥିପାଇଁ କାଲି ଆଉ କିଛି କହିଲିନି। ଆଉ ମାଛ ବି ଯେଉଁ ଶୁଖେଇଥିଲି ନା ଏୟାର ଫ୍ରାୟରରେ ମଝିରେ 1.5 କିଲୋ ଖଣ୍ଡେ ପାଖାପାଖି ଶୁଖେଇ, ଥରେ ଅଧା କିଲୋ ଆଣିଥିଲେ, ପରେ ଆଉ କିଲୋ ଆଣିଥିଲେ, ସେଇଟା ସରିଆଇଲାଣି। କାହିଁକିନା ରିୟା ଥିଲାବେଳେ ହିଁ ରିୟା ଟିକେ ଭଲ ପାଏ ବୋଲି କେତେବେଳେ ଯଦି ଭାତ ଖାଇବାକୁ ରାଜି ନ ହେବ ସେ ନା ପଖାଳ, ମୁଁ କହିବି ପଖାଳ ହେଇଛି ଆଉ ମାଛ ପୋଡ଼ି ଦେଉଛି, ତୁ ଖାଇଦେ ଭାତ, ସେ ସେଠିରେ ଖାଇଦିଏ। ସେମିତି ହେଇକିରି ନା ମାଛ ଆଉ 10-12ଟା ହିଁ ପଡ଼ିଛି। ବାହାରେ କାଳେ ଖରାପ ହେବ ବୋଲି ନା ମୁଁ ଏତେ ପରିଶ୍ରମ କରୁଛି ତାକୁ ଧୋଇବା ଶୁଖେଇବା, ସେଇଥିପାଇଁ ତାକୁ ମୁଁ ଫ୍ରିଜର୍ ଭିତରେ ଡବାଟାକୁ ରଖିଦେଇଛି। ଆଉ ରାତିରେ ଆମର ସେଇ ପଖାଳ। ଆଉ ସତ କହିବାକୁ ଗଲେ ବି ନା, ଏଇ ଖରା ଦିନଟାରେ ପଖାଳ ଖାଇଲେ ଯେଉଁ ଶାନ୍ତି ନା, ଆଉ କେଉଁଠିରେ ମିଳିବନି। ପଖାଳ, ସେ ପୁଣି ଉଷୁନା ଚାଉଳ ପଖାଳ। ଅରୁଆ ପଖାଳ ବି ଏତେ ଭଲ ଲାଗେନି, କାହିଁକିନା ମୁଁ ମନଗୁରେ ଏତେ ବର୍ଷ ରହିଲି, ଅରୁଆ ଚାଉଳ ଯେତେ ପଖାଳ କରିବାକୁ ଚେଷ୍ଟା କଲେ ବି ନା, ସେ ଯେଉଁ ଖଟା ପଖାଳ ବାସ୍ନା ନା, ସେ ବିଲକୁଲ ହୁଏନି ଆଉ ଭାତଟା ଖରାପ ବି ହେଇଯାଏ। କିନ୍ତୁ ଏଠି ମୁଁ ଏବେ ଉଷୁନା ଚାଉଳ ଖାଉଛୁ ନା, ପଖାଳ କରିଦେଉଛି ଉଷୁନା ଚାଉଳ, ସେ ପ୍ରକୃତରେ ଖଟା ବାସ୍ନା ହେଲାଣି ଆଉ ତାର ଗୋଟେ ମାନେ ଖାଇବାରେ ଗୋଟେ ଶାନ୍ତି ଥାଏ ପଖାଳଟା। ଆଉ ରିୟା ତାର ମାନେ ଆଜି ତାର ଅଣ୍ଡା ଆମଲେଟ୍। ଆଉ ମାଛ ପୋଡ଼ିଲା ବେଳକୁ ନା, ମୁଁ ଡୋର୍ ଦୁଇ ପଟ ଯାକ ବନ୍ଦ କରିଦିଏ, ହଲ୍ ପଟ ଡୋର୍ ଆଉ ବେଡ଼ରୁମ୍ ପଟ ଡୋର୍ ନା ଦୁଇଟା ଯାକ ବନ୍ଦ କରିଦିଏ, କାହିଁକିନା ସେ ସ୍ମେଲ୍ଟା ସେପଟକୁ ଗଲା ମାନେ ହଜବେଣ୍ଡ ବି ବିରକ୍ତ ହୁଅନ୍ତି। ଆଉ ଦେଖିବେ, ଘର ଭିତରକୁ ଥରେ ସେ ବାସ୍ନା ଯାଉନା, ସେ ବାସ୍ନା ଶୀଘ୍ର ଯିବନି, ବହୁତ ଟାଇମ୍ ଯାଏଁ ସେ ବାସ୍ନାଟା ଥିବ। ସେଇଥିପାଇଁ ଚିମ୍ନି ବି ଅନ୍ କରିଦିଏ ଆଉ ଦୁଇପଟ ଡୋର୍ ବନ୍ଦ କରିଦିଏ ମାନେ ମାଛ ପୋଡ଼ିଲା ବେଳକୁ। ଆଉ ରିୟା ଜାଣିଛନ୍ତି ମାଛ ଭଲ ପାଏ। ଆଉ ସେ ଗଲା ପରଠୁ ନା ଯେଉଁ ମାଛ, ଶୁଖିଲା ମାଛ ଟିକେ ଥିଲା ନା, ମୁଁ କେବେ ଦିନେ ବି ପୋଡ଼ିକିରି ଖାଇବା ପାଇଁ ମୋତେ ଇଚ୍ଛା ହିଁ ହେଲାନି। ଦେଖିଲା ମାନେ କେବେ କାଢ଼ିବି, ଦେଖିଲା ମାନେ ନା ମୋତେ ମନେ ପଡ଼େ ଯେ ରିୟାକୁ ଏଇଟା ଭଲ ଲାଗେ, ସେଇଥିପାଇଁ। କିନ୍ତୁ ମାନେ ସେ ଆସିଲେ କେବେ ଖାଇବ, ଇଏ ମୋତେ ପାଟି କରିବେ, ସେ ଆସିଲେ କେବେ ଖାଇବ, ମାନେ ଭାବୁଥା ତୁ ସବୁବେଳେ ମୋ ଛୁଆ ଏଇଟା ଖାଏ, ମୋ ଛୁଆ ସେଇଟା ଖାଏ। ମୁଁ କହିଲି ସେଇଟା କହିପାରିବନି ତୁମେ, ପ୍ରତି ମା ମନ ସେଇଆ, ପ୍ରତି ଜିନିଷରେ ଛୁଆ କଥା ମନେ ପଡ଼େ। ଦେଖିବେ, କିଛି ଭଲ ଗୋଟେ ବନାନ୍ତୁ ନା, ମୋ ଛୁଆଟା ଥିଲେ ଏଇଟା ଖାଇଥାନ୍ତା, ସେଇଟା ତ ହେବ ନିହାତି। ଆଉ ରାତିରେ ସେ ତାର ଅଣ୍ଡା ଆମଲେଟ୍ କରୁଛି ସେ ତାର ଖାଇବା ପାଇଁ। ଆଉ ଆଜି ମୁଁ ତାକୁ କହିଲି, ମୁଁ ଯାହା ପ୍ୟାଣ୍ଟ ସାର୍ଟ ଡ୍ରେସ୍ ତୋର ମଳି ହେଇଛି ନା, ଦେଇଦେ, ମୁଁ ୱାସିଂ ମେସିନ୍ରେ ପକାଇଦେବି। ସେ ବେଶୀ ଆଣିନି, ଦୁଇ ଚାରିଟା ଡ୍ରେସ୍ ହିଁ ଆଣିଛି। କହିଲା ମୁଁ ସବୁ ନିଜେ ଧୋଇ ଦେଉଛି ମମି। ସେ ପ୍ରକୃତରେ ନିଜେ ହିଁ ଧୋଇ ଦେଉଛି ସବୁ, ମାନେ ଘରକୁ ଧରିକିରି ଆସିନି କିଛି ମଳି କପଡ଼ା, ଖାଲି ଅଳ୍ପ ଟିକେ ଦୁଇ ଚାରିଟା ଧରିକିରି ଆସିଥିଲା। ମୁଁ କହିଲି ହଉ, କାଲି ମୁଁ ସଫା କରିକିରି। ଆଉ ରିପେୟାରିଂ ପାଇଁ ଧରିକିରି ଆସିଛି, କାହିଁକିନା ଅନୁଗୁଳରୁ ଆସିଲା ପରେ ଯେଉଁ ପ୍ୟାଣ୍ଟ ଫ୍ୟାଣ୍ଟ ତା'ର ଡାଇରେକ୍ଟ ମାନେ ଅନୁଗୁଳରେ କିଣିଥିଲୁ, ଆଉ ଆସିଲା ପରେ ତ ଟାଇମ୍ ବି ହେଲାନି ନା, ସେ ସାଙ୍ଗେ ସାଙ୍ଗେ ପଳେଇଲା। ଦିନେ ଦୁଇ ଦିନ ଭିତରେ ତାକୁ ନେଇକିରି କୋଟାରେ ଛାଡ଼ିଲି। ଆଉ ସେସବୁ ରିପେୟାରିଂ ପାଇଁ ଟାଇମ୍ ହେଲାନି, ମାନେ କେଉଁଟା ଅଣ୍ଟା ଲୁଜ୍ ଅଛି, କେଉଁଟା ଲମ୍ବା ଅଛି, ସବୁ ରିପେୟାରିଂ ପାଇଁ ଧରିକିରି ଆସିଛି। ମୁଁ କହିଲି 2 ଦିନ ଭିତରେ ମୋତେ କେତେବେଳେ ଟାଇମ୍ ହେବ ଏସବୁ ରିପେୟାରିଂ କରିବି କେଜାଣି, କିନ୍ତୁ କରିକିରି ତ ଦେବାକୁ ପଡ଼ିବ।
ତତେ କହିନଥାନ୍ତି, ତତେ କହିନଥାନ୍ତି, ମୁଁ ଦୁଃଖ।
ଆଜି ରାତି ହେଇଗଲାଣି 9ଟା 35 40। ମୁଁ ଆସିକିରି ରିୟା ପାଖରେ ବସିଥିଲି। ତା କଥା ବହୁତ ଦିନରୁ ଶୁଣି ନଥିଲି ନା, ଫୋନ୍ରେ ଯେତେ କଥା ହେଲେ ବି ନା ମନ ବୁଝେନି। ତାର ଫେସ୍ ମାସ୍କ କେତେଟା ଥିଲା ଘରେ, ସେ ଅନୁଗୁଳରୁ ହିଁ ଆଣିଥିଲା। ମୁଁ କହିଲି ତୁ ତୋର ଲଗା। କହିଲା ନାଇଁ, ଦୁଇଟା ଅଛି ମମି, ତୁ ଗୋଟେ ଲଗା, ମୁଁ ଗୋଟେ ଲଗେଇବି। ମାନେ ସବୁ ଜିନିଷରେ ବାଧ୍ୟ, ତୁ କର ଏଇଟା, ମୁଁ କେବେ ଲଗେଇନି। ମୁଁ କହିଲି ମୁଁ ସେସବୁ ଲଗେଇନି, ମୋତେ ଆସିବନି। ହେଲା ଏମିତି ମୋତେ ବତଉଥିଲା ଏବେ, ଏମିତିକିରି ତୁ ଲଗେଇବୁ, କ'ଣ ଆସୁନି ତୋତେ। ଆଉ ମୋତେ ପଚାରିଲା ମମି ମୋ କାର୍ଡ଼ବୋର୍ଡ଼ ସବୁ ଏବେ ରାତିରେ ନା ମୋତେ ପଚାରିଲା ମମି ତୋ କାର୍ଡ଼ବୋର୍ଡ଼ ସବୁ ମୋର ଯେଉଁ ଥିଲା କୁଆଡ଼େ ଗଲା? ମୁଁ କ'ଣ କଲି, ସେ ଯେଉଁ ଡ୍ରେସିଂ ଟେବୁଲ୍ ପଛପଟେ ନା ମେଞ୍ଚେ କାର୍ଡ଼ବୋର୍ଡ଼ ସେ ରଖିଥିଲା, ଯେଉଁ ଆମାଜନ୍ କାର୍ଟୁନ୍ ଯାକ ସବୁ ରଖିଥିଲା, ତାକୁ ନା ମୋ ଯେଉଁଦିନ ସଫା କଲୁ ରୁମ୍, ସେ ସବୁ କାଢ଼ିକିରି ହଜବେଣ୍ଡ ପକେଇଦେଲେ, ଅଳିଆ ସବୁ ଗଦେଇଛ ବୋଲିକିରି। ଆସିଲା ଆଜି ଆସୁ ଆସୁ ମୋତେ ପଚାରିଲା ମୋର ସବୁ କୁଆଡ଼େ ଗଲା? ମୁଁ ସବୁ ଫିଙ୍ଗିଦେଲି। କହିଲା ଗୋଟେ ତ ରଖିଥାନ୍ତୁ, ମୁଁ ଡ୍ରଇଂ କରିବି, ଏବେ କ'ଣ ଡ୍ରଇଂ କରିବି? ତାପରେ ମୁଁ କହିଲି ହଉ। ମୋତେ କହିଲା ପୁରୁଣା କାଠ କିଛି ପିସ୍ ଅଛି କହିଲୁ, ପୁରୁଣା ଚପିଂ ବୋର୍ଡ଼। କହିଲି ଠିକ୍ ଅଛି, ଗୋଟେ ଚପିଂ ବୋର୍ଡ଼ ଦୁଇଟା ମୋର ମାନେ ଭାଙ୍ଗି ଯାଇଥିଲା, ମୁଁ କହିଲି ସେଇଟା ଅଛି, ତୁ ନେଇଯା, ଯାହା କରିବା କଥା କର। ସେ ଆଜି ମାନେ ତାକୁ ଚପିଂ ବୋର୍ଡ଼ ଦେଲି, ତା ପାଖରେ ଟିକେ ବସିକିରି ନା ତାର ଯାହା ଷ୍ଟୋରି ସବୁ ଶୁଣିଲି ଟିକେ। ତାପରେ 10ଟା ବେଳକୁ ନା ମୁଁ ଶୋଇବାକୁ ଗଲି। ସେ ମୁଁ କହିଲି ତୋ ପାଖରେ ଶୋଇବି? କହିଲା ନା, ବହୁତ ଦିନ ପରେ ନା ମୁଁ ଟିକେ ବଡ଼ ଖଟରେ ଶୋଇବାର ମଜା ନେଏ, କାହିଁକିନା ତାଙ୍କ ହଷ୍ଟେଲରେ ଜାଣିଛନ୍ତି ସିଙ୍ଗିଲ୍ ବେଡ଼୍, ଆଉ ଇଏ ତ ଟିକେ ବଡ଼ ବେଡ଼୍ ନା, ଟିକେ ବଡ଼ ବେଡ଼୍ରେ ଶୋଇବାର ମଜା ମୁଁ ନେବି, ତୁ ମୋ ପାଖରେ। ଜାଣିଛି ମୁଁ ଶୋଇଲା ମାନେ ନା ସେ ରାତିରେ ଡ୍ରଇଂ କରିପାରିବନି, ସେଇଥିପାଇଁ ମୋତେ କହିଲା ତୁ ଯାଇକିରି ଶୋ ତୋ ବେଡ଼୍ରେ, ମୁଁ ମୋର ରାତିରେ ଡେରିରେ ଶୋଇବି। ଆଉ ସତ କହିବାକୁ ଗଲେ ନା ରାତି 3:30 ଯାଏଁ ସେ ବସିକିରି ମାନେ ଡ୍ରଇଂ କରୁଥିଲା। ଡ୍ରଇଂ ମାନେ କରିଛି ଡ୍ରଇଂ, ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି ନିଶ୍ଚୟ ସେ କ'ଣ ଡ୍ରଇଂ କରିଛି। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଏମିତି ହସ ଖୁସି ମାନେ ଦୁଃଖ ଭିତରେ ନା ଗତି କରିବାକୁ ପଡ଼େ, ସମସ୍ତଙ୍କର ଲାଇଫ୍ରେ ନା କିଛି ନା କିଛି ତ ଥାଏ ହିଁ ଏମିତି। ଆଉ ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।